ଧର୍ମଶାଳା ବ୍ଲକ ହରିଦାସପୁର ଅଞ୍ଚଳରେ ରାମକୋ ସିମେଣ୍ଟ କମ୍ପାନୀର ପ୍ରସ୍ତାବିତ ଗ୍ରାଇଣ୍ଡିଂ ୟୁନିଟ୍‌କୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ। କମ୍ପାନୀର ଏହି ୟୁନିଟ୍‌କୁ ବିରୋଧ କରିଛି ରାମକୋ ବିରୋଧୀ ଜନମଞ୍ଚ। ଅଭିଯୋଗ ଆସିଛି, ପୂର୍ବରୁ ସୂଚନା ନଦେଇ ଲୋକଙ୍କଠାରୁ ଶାଗମାଛ ଦରରେ ଜମି କିଣି କମ୍ପାନୀ ଏଠାରେ ତାର ଗ୍ରାଇଣ୍ଡିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯାଉଛି। ଶିଳ୍ପ ପ୍ରତିଷ୍ଠା ଲାଗି ହୋଇଥିବା ଜମି ଅଧିଗ୍ରହଣରେ ଶିଳ୍ପ ନୀତିର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏପରିକି ଶିଳ୍ପ ପ୍ରତିଷ୍ଠା ଲାଗି ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମତାମତ ନିଆଯାଇ ନାହିଁ। ରାମକୋର ଗ୍ରାଇଣ୍ଡିଂ ୟୁନିଟ୍ ଏଠାରେ ପ୍ରତିଷ୍ଠା ହେଲେ ବ୍ୟାପକ ମାତ୍ରାରେ ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଏଭଳି ଅନେକ ପ୍ରସଙ୍ଗ ନେଇ ଶୋଭାଯାତ୍ରା ପ୍ରଦର୍ଶନ କରିବା ସହ ଧର୍ମଶାଳା ତହସିଲ ଅଫିସ ଘେରାଉ କରିଥିଲେ ବିକ୍ଷୋଭକାରୀ। କମ୍ପାନୀ ତାର ଗ୍ରାଇଣ୍ଡିଂ ୟୁନିଟ୍ ନିର୍ମାଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ଆମେ ଚାହୁଁଛୁ ଧର୍ମଶାଳା ମାଟିରୁ ପ୍ରଦୂଷଣକାରୀ ରାମକୋ କମ୍ପାନୀ ଏଠୁ ପଳେଇ ଯାଉ, କାରଣ କୌଣସି ନୀତି ନିୟମ ନାହିଁ, ପରିବେଶର ଅନୁମତି ନାହିଁ, ଜମି ଅଧିଗ୍ରହଣ ନାହିଁ। ସିଏ ଆସିକରି ସରକାରୀ ଜମି, ଶ୍ମଶାନ ଗୋଚର ଜମିକୁ ମଧ୍ୟ ମାଡ଼ି ବସି ଏଠି ଫ୍ୟାକ୍ଟ୍ରି କରିକିରି କରୁଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲାପାଳ କହୁଛନ୍ତି ତଥ୍ୟ ଦେଇଛନ୍ତି ମଧ୍ୟ, ଆମ ପାଖରେ କିଛି ତଥ୍ୟ ନାହିଁ। ପୁରା ପ୍ରଶାସନ ଆଉ ରାମକୋ ମଧ୍ୟରେ ମଧୁଚନ୍ଦ୍ରିକାରେ କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟ ଶିଳ୍ପନୀତିର ଅନୁପାଳନ କରାଯାଇନି। କୌଣସି କମ୍ପାନୀ ସ୍ଥାପନ କରିବାକୁ ହେଲେ ଇଡକୋ ଜରିଆରେ ଜମି ଅଧିଗ୍ରହଣ ହେବ, ନାହିଁ ତ ଭିନ୍ନ ଭାବରେ ଅଛି। ଜିଲ୍ଲା ପ୍ରଶାସନ ନେତୃତ୍ୱରେ ଗୋଟେ କମିଟି ହେବ, ସବରେଜିଷ୍ଟ୍ରାର, ତହସିଲଦାର ସେଠି ମେମ୍ବର ରହିବେ, ସେ ଜମି ଅଧିଗ୍ରହଣ କରିକି ଦେବ। ଚତୁଃପାର୍ଶ୍ୱରେ ଗାଁ ରହିଛି, ଲୋକମାନେ ହନ୍ତସନ୍ତ ହେବେ। ଏଠି ଯେତେ ପ୍ରଦୂଷଣ ହେବ, ଲୋକମାନେ ରୋଗରେ ପଡ଼ିବେ, ପାନୀୟ ଜଳ ପ୍ରଦୂଷିତ ହେବ, ମାନେ ତଳେ ଭୂତଳ ଜଳ ମଧ୍ୟ ବ୍ୟାପକ ପରିମାଣରେ ସେ ଶୋଷଣ କରିବ। ଏ ସମସ୍ତ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ଚଞ୍ଚକତାପୂର୍ଣ୍ଣ ଭାବରେ ଜମି ଆହରଣ କରି ତଦନ୍ତ ହଉ।
ରାମକୋ କମ୍ପାନୀକୁ ରାଜ୍ୟ ସରକାର କମ୍ ଦରରେ ଜମି ପ୍ରଦାନକୁ ବିରୋଧ କରିଛି ରାମକୋ ବିରୋଧୀ ଜନମଞ୍ଚ। ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଜମି ହସ୍ତାନ୍ତର ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରିବାକୁ ଦାବି ହୋଇଛି। କମ୍ପାନୀ ଅଧିଗ୍ରହଣ କରିଥିବା 152 ଏକର ଜମି ମଧ୍ୟରେ ଅନେକ ସରକାରୀ କିସମ ଜମି ରହିଥିବା ଅଭିଯୋଗ କରିଛି ବିରୋଧୀ ଜନମଞ୍ଚ। ଅନ୍ୟପଟେ କମ୍ପାନୀ ଅଧିକୃତ ଜମି ମଧ୍ୟରେ ସରକାରୀ ଜମି ଥିବା କଥାକୁ ଜିଲ୍ଲା ପ୍ରଶାସନ ବି ସ୍ୱୀକାର କରିଛି। ଇଡକୋ ମାଧ୍ୟମରେ ଉକ୍ତ ଜମି ସବୁ ଅଧିଗ୍ରହଣ କରିବାକୁ ରାମକୋ କମ୍ପାନୀ ଆବେଦନ କରିଥିବା କହିଛନ୍ତି ସ୍ଥାନୀୟ ତହସିଲଦାର।
ଆଜି ବହୁ ବଡ଼ ବଡ଼ କମ୍ପାନୀମାନଙ୍କୁ ଏଇଭଳି ଭାବରେ ମନ ଇଚ୍ଛା ସରକାର ଜମି ଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ହେଉନାହିଁ, ବରଂ ଓଡ଼ିଶାର ପ୍ରାକୃତିକ ସମ୍ପଦ ମୁଖ୍ୟତଃ ଭାବରେ ଜମି ଆଜି ହଲୁଟ ହେଇ ଚାଲିଛି। ଏଭଳି ବହୁତ ଘଟଣା ଘଟିଛି, ଯେଉଁ ଜାଗାରେ ପ୍ରଶାସନକୁ ବାଧ୍ୟ କରାଯାଏ କେବଳ ଜମି ଖୋଜିକି ଦିଅ, କିନ୍ତୁ ତାଙ୍କୁ କୌଣସି ଦରେ କୌଣସି ବିଷୟରେ ଜଣାଯାଏ ନାହିଁ।
ହ୍ୟାକର କମ୍ପାନୀ ପ୍ରଥମେ ଜାଗା କିଣିକି ଯେଉଁ ବାଉଣ୍ଡ୍ରି ପାଚେରୀ ନିର୍ମାଣ କରିଛି, ତା ଭିତରେ ଆମର ଗୋଟେ ଜଳାଶୟ ଆଉ ଶ୍ମଶାନ ଆଉ କିଛି ଦେବୋତ୍ତର ବିଭାଗର ସମ୍ପତ୍ତି ଅଛି। ରାମକୋ ଯେଉଁ 152 ଏକର 630 ଡିସମିଲ ଜାଗା ଖରିଦି କରିଛି, ସେ ଜାଗା ଗୁଡ଼ିକ ନିଜ ନାମରେ କରାଇବା ପାଇଁ ଆମ ଅଫିସର 160 ଗୋଟି କେସ୍ ଦାଖଲ ଖାରଜ କେସ୍ ଦାଖଲ କରିଛନ୍ତି। ବର୍ତ୍ତମାନ ରେକର୍ଡ ରୁମ୍ରେ ରାମକୋ ସିମେଣ୍ଟ କମ୍ପାନୀର ପଟ୍ଟା ନିମନ୍ତେ ପଟ୍ଟା ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି।
ହରିଦାସପୁର ଅଞ୍ଚଳରେ ରାମକୋ ପ୍ରତିଷ୍ଠା କରିବାକୁ ଯାଉଥିବା ଗ୍ରାଇଣ୍ଡିଂ ୟୁନିଟ୍ ପାଇଁ ଲୋକଙ୍କ ସହଯୋଗ ଆବଶ୍ୟକ ହେଉଥିବା ବେଳେ ଏହାକୁ ଅଣଦେଖା କରୁଛି କମ୍ପାନୀ, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।